ହାତୀ ଟୁକୁନି ମାଝୀଙ୍କୁ ଟ୍ରାଇସାଇକେଲ ଓ ଭତ୍ତା ଖଣ୍ଡେ ଦେବାକୁ ଦାବି। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଖାଳିଆପଲ୍ଲୀ ପଞ୍ଚାୟତର ସାପୁଆପଡ଼ାରେ ଜଣେ ମହିଳା ପକ୍ଷାଘାତରେ ମୁହଁ ବଙ୍କା ହୋଇଥିବା ବେଳେ ଦୁଇ ଗୋଡ଼ ଅଚଳ ହୋଇଥିବା ଦେଖିବାକୁ ମିଳିଛି। ମହିଳା ଜଣକ ହେଉଛନ୍ତି ଟୁକୁନି ମାଝୀ, ବୟସ 54 ବୋଲି ଜଣାପଡ଼ିଛି। ଦୀର୍ଘ 5 ବର୍ଷ ପୂର୍ବରୁ ପକ୍ଷାଘାତ ହୋଇଥିବା ପରିବାର ପକ୍ଷରୁ କୁହାଯାଇଛି। ମହିଳାଙ୍କ ସ୍ୱାମୀ ସାପ ଧରି ଗାଁ ଗାଁ ବୁଲି ସାପ ଦେଖାଇ ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। ତାଙ୍କର ଜମି ବାଡ଼ି କିଛି ନଥିବା ବେଳେ ସରକାରୀ ଜାଗାରେ ଏକ ଚାଳ ଛପର କରି ରହୁଛନ୍ତି। ଆର୍ଥିକ ସମ୍ବଳ ନଥିବାରୁ ନିଜ ସ୍ତ୍ରୀକୁ ଚିକିତ୍ସା ପାଇଁ କୌଣସି ଚିକିତ୍ସାଳୟକୁ ନେଇନଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଥିଲେ। ନୂତନ ନିର୍ବାଚିତ ସରପଞ୍ଚ ଜିମୁତ ବାହାନ ହରପାଳ ସରପଞ୍ଚ ରୂପେ ଦାୟିତ୍ୱ ନେବା ପରେ ସାପୁଆପଡ଼ାକୁ ବୁଲିବାକୁ ଯାଇ ପକ୍ଷାଘାତରେ ଛଟପଟ ହେଉଥିବା ମହିଳାଙ୍କୁ ଦେଖି ସାହାଯ୍ୟ କରିବାକୁ କହିଥିଲେ। ହେଲେ ଆଜକୁ ବର୍ଷେ ବିତିଗଲାଣି, କିଛି ସାହାଯ୍ୟ ପାଇନଥିବା ଚର୍ଚ୍ଚା ଜୋର ଧରିଛି। ଚପରିଆ ଗୋଷ୍ଠୀ ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରି ପକ୍ଷାଘାତୀ ମହିଳାଙ୍କୁ ଏକ ପକ୍ଷାଘାତୀ ସାର୍ଟିଫିକେଟ୍ ଯୋଗାଇ ଦେଲେ ଭତ୍ତା ଖଣ୍ଡେ ପାଇପାରନ୍ତା ବୋଲି ଆଶା କରାଯାଇଛି। ଏନେଇ ବ୍ଲକ ପ୍ରଶାସନ ମହିଳା ଜଣଙ୍କୁ ଟ୍ରାଇସାଇକେଲ ଯୋଗାଇ ଦେବା ସହ ଭତ୍ତା ଖଣ୍ଡେ ଯୋଗାଇ ଦେବାକୁ ଗ୍ରାମବାସୀ ପକ୍ଷରୁ ଦାବି କରିଛନ୍ତି।